ୟୁରୋପର ପ୍ରତ୍ୟେକ କୋଣ ଅନୁକୋଣରେ ହାହାକାର ସୃଷ୍ଟି ହୋଇଛି। ବୃଦ୍ଧି ପାଉଥିବା ତାପମାତ୍ରା ଫ୍ରାନ୍ସ, ସ୍ପେନ୍, ପର୍ତ୍ତୁଗାଲ ଏବଂ ଗ୍ରୀସରେ ଜଙ୍ଗଲରେ ଅଗ୍ନିକାଣ୍ଡ ଘଟିଥିବା ବେଳେ ବ୍ରିଟେନର ରାସ୍ତା ଏବଂ ରେଳ ଟ୍ରାକ୍ ତରଳି ଯାଇଛି। ଇତିହାସରେ ପ୍ରଥମ ଥର ପାଇଁ ଏଠାରେ ତାପମାତ୍ରା 40 ଡିଗ୍ରୀ ସେଲସିୟସକୁ ଅତିକ୍ରମ କରିଛି। ଏପର୍ଯ୍ୟନ୍ତ ସମଗ୍ର ମହାଦେଶରେ 1000ରୁ ଅଧିକ ଲୋକମାନେ ପ୍ରାଣ ହରାଇ ସାରିଛନ୍ତି। ଏହା ପୂର୍ବରୁ 2003 ମସିହାରେ ଗ୍ରୀଷ୍ମ ଲହରୀ ଯୋଗୁଁ ୟୁରୋପ ପ୍ରଭାବିତ ହୋଇଥିଲା, ଯେଉଁଥିରେ କି 70,000ରୁ ଲୋକ ଅଧିକ ପ୍ରାଣ ହରାଇଥିଲେ। ତେବେ ବିଶେଷଜ୍ଞମାନେ କହିଛନ୍ତି ଯେ ପଶ୍ଚିମ ୟୁରୋପରୁ ଚଳିତ ବର୍ଷ ଗ୍ରୀଷ୍ମ ଲହରୀର ତୀବ୍ରତା ବିଶ୍ୱର ଅନ୍ୟମାନଙ୍କ ତୁଳନାରେ ବେଶ୍ ଅଧିକା ରହିଛି। ଆଉ ଏହା ଏକ ଚିନ୍ତାର ବିଷୟ ଯେ ଗ୍ରୀଷ୍ମ ଋତୁ ଆହୁରି 2 ମାସ ବାକି ରହିଛି। ତେବେ 2003 ମସିହାରେ ଗ୍ରୀଷ୍ମ ଲହରୀ ଯୋଗୁଁ ୟୁରୋପ ପ୍ରଭାବିତ ହୋଇଥିଲା, ଯେଉଁଥିରେ 70,000 ଲୋକ ପ୍ରାଣ ହରାଇଥିଲେ। ୟୁରୋପରେ ଗ୍ରୀଷ୍ମ ଲହରୀ ପୂରାପୂରି ବିପଜ୍ଜନକ ଅବସ୍ଥାରେ ଅଛି। କେବଳ ସ୍ପେନ୍, ପର୍ତ୍ତୁଗାଲରେ 19ରୁ ଅଧିକା ମୃତ୍ୟୁ ହୋଇସାରିଛି। ବ୍ରିଟେନରେ ଗ୍ରୀଷ୍ମର ପ୍ରକୋପ ବେଳକୁ ବେଳ ଜଟିଳ ହେବାରେ ଲାଗିଛି। ଶୁଷ୍କ ପରିବେଶ ଲୋକଙ୍କର ପିଇବା ପାଣି ଖର୍ଚ୍ଚକୁ ବଢ଼ାଇ ଦେଇଛି। ଏଣୁ ଦେଶର ସପିଂ ସେଣ୍ଟର ଏବଂ ସୁପର ମାର୍କେଟ ମାନଙ୍କରେ ପାଣି ବୋତଲ ଥାକ ସବୁ ଦେଖୁ ଦେଖୁ ଖାଲି ହୋଇଯାଉଛି। ଏଣୁ କେତେକ ବଡ଼ ବଡ଼ ଷ୍ଟୋର ଏବେ ଜଣ ପିଛା ଅତି ବେଶୀରୁ 3ରୁ 4 ବୋତଲ ପାଣି ନେଇ ପିଇବାର ବ୍ୟବସ୍ଥା କରିଛନ୍ତି। ପ୍ରଥମେ ପ୍ରଥମେ ପିଇବା ପାଣିର ରାସନ ନେଇ ପୋଷ୍ଟର ମଧ୍ୟ ଲଗାଯାଇଥିଲା। ତେବେ ପରେ ଏହାକୁ ହଟେଇ ଦିଆଯାଇଥିଲେ ବି ନିଜର ଏବଂ ନିଜ ପଡ଼ୋଶୀଙ୍କର ସାମଗ୍ରୀ ଆବଶ୍ୟକତା ପାଇଁ କିଛି ଛାଡ଼ି ଦିଅନ୍ତୁ ବୋଲି ଷ୍ଟୋରମାନେ ଉଲ୍ଲେଖ କରିଛନ୍ତି। ଲଣ୍ଡନର ଆଲ୍ଡି ଷ୍ଟୋର ପ୍ରତି ଗ୍ରାହକ ପିଛା 3ରୁ 5 ବୋତଲ ପାଣି ବିକ୍ରିର ବ୍ୟବସ୍ଥା କରିଥିଲେ। ତେବେ ପରେ ଏହାକୁ ସେମାନେ ହଟେଇ ଦେଇଛନ୍ତି। ବ୍ରିଟେନରେ ବର୍ତ୍ତମାନ ଚାଲିଛି ଗ୍ରୀଷ୍ମ ଋତୁ। ତେବେ ଗ୍ରୀଷ୍ମରେ ଯେପରି ବର୍ଷା ରହିବା କଥା, ଚଳିତ ବର୍ଷ ସେଭଳି କିଛି ବି ବର୍ଷା ନାହିଁ। ଏଣୁ ପରିବେଶ ଏଜେନ୍ସି ଅଧା ଇଂଲଣ୍ଡକୁ ଆଧିକାରିକ ମରୁଡ଼ି ଭାବରେ ଘୋଷଣା କରିସାରିଲେଣି। 2018 ମସିହା ପରେ ଇଂଲଣ୍ଡରେ ଏହା ହେଉଛି ଦ୍ୱିତୀୟ ଘଟଣା। ୟୁରୋପୀୟ ଦେଶମାନଙ୍କରେ ଗ୍ରୀଷ୍ମ ଲହରୀର ସ୍ଥିତି କ'ଣ ଅଟେ? ଦର୍ଶକ ବନ୍ଧୁ, ବ୍ରିଟେନର ତାପମାତ୍ରା ରେକର୍ଡ ସ୍ତରରେ ବର୍ତ୍ତମାନ ଯାଇ ପହଞ୍ଚି ଯାଇଛି। ପାଣିପାଗ ବିଭାଗ ସମସ୍ତ ଅଞ୍ଚଳରେ ଗ୍ରୀଷ୍ମ ଲହରୀ ପାଇଁ ରେଡ୍ ଆଲର୍ଟ ଜାରି କରିଛି। ଅତ୍ୟନ୍ତ ଗରମ ଦ୍ୱାରା ଟ୍ରେନ୍ ସେବା ପ୍ରଭାବିତ ହୋଇଥିଲା ଏବଂ ବିଦ୍ୟାଳୟଗୁଡ଼ିକ ବନ୍ଦ ମଧ୍ୟ ହୋଇଯାଇଛି। ସ୍ପେନ୍ର କଲୋସ ଇନଷ୍ଟିଚ୍ୟୁଟ୍ ଅନୁଯାୟୀ ଏହି ଅଗ୍ନିକାଣ୍ଡରେ 862 ଜଣଙ୍କର ମୃତ୍ୟୁ ଘଟିଛି। ଏହା ସହିତ 13,000ରୁ ଅଧିକ ଲୋକମାନଙ୍କୁ ଘରୁ ବାହାରକୁ ଯିବାକୁ ମଧ୍ୟ ପଡ଼ିଛି। ଏପର୍ଯ୍ୟନ୍ତ 70,000 ହେକ୍ଟର ଜଙ୍ଗଲ ସଫା କରାଯାଇଛି। ଫ୍ରାନ୍ସ ଗୋଟିଏ ସପ୍ତାହରେ 100ରୁ ଅତ୍ୟଧିକ ଗରମ ରେକର୍ଡ ଭାଙ୍ଗିଛି। ଏଠାରେ ନଦୀର ଗରମ ଜଳ ଆଣବିକ ବିଦ୍ୟୁତ ଉତ୍ପାଦନର ହ୍ରାସକୁ କମ୍ କରିଦେଇଛି। ଏହା ସହିତ 3000ରୁ ଅଧିକ ଅଗ୍ନିଶମ କର୍ମଚାରୀ ଏହି ଜଙ୍ଗଲରେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ତେବେ ପ୍ରଶ୍ନ ଆସିପାରେ, ୟୁରୋପରେ ଏତେ ବିପଜ୍ଜନକ ଉତ୍ତାପ ତରଙ୍ଗର କାରଣ କ'ଣ ଅଟେ? Global warming. ଆଜ୍ଞା ହଁ, ଆଜି ପୃଥିବୀର ତାପମାତ୍ରା ଊନବିଂଶ ଶତାବ୍ଦୀ ତୁଳନାରେ 1.1 ଡିଗ୍ରୀ ସେଲସିୟସ ଅଧିକା ଅଟେ। ନିମ୍ନ ଚାପ ଅଞ୍ଚଳ, ଉଚ୍ଚ ଚାପରୁ ନିମ୍ନ ଚାପ ଅଞ୍ଚଳକୁ ବାୟୁ ପ୍ରଭାବିତ ହୋଇଥାଏ। ଏହି ପରିସ୍ଥିତିରେ ଉତ୍ତର ଆଫ୍ରିକାରୁ ୟୁରୋପକୁ ପବନ ବହିବାରେ ଲାଗିଛି। ଅନେକ ଦିନ ଧରି ପର୍ତ୍ତୁଗାଲର ଉପକୂଳ ଅର୍ଥାତ୍ ଲୋ ପ୍ରେସର ଜୋନ୍ରେ ଉଷ୍ଣ ପବନ ଘୁରି ବୁଲୁଛି। ସମୁଦ୍ରର ଉତ୍ତାପ, ଜଳବାୟୁ ପରିବର୍ତ୍ତନ ହେତୁ ଆର୍କଟିକ୍ ମହାସାଗରରେ ବରଫ ଦ୍ରୁତ ଗତିରେ ତରଳି ଯାଉଛି। ୟୁରୋପରେ ପ୍ରବାହିତ ପବନରେ ଏଠାରେ ଉତ୍ତାପର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ବର୍ତ୍ତମାନ ଗ୍ରୀଷ୍ମ ଲହରୀ ଗୋଟିଏ ସ୍ଥାନରେ ଦୀର୍ଘ ସମୟ ଧରି ଚାଲିଛି। ମୃତ୍ତିକାର ଶୁଷ୍କତା, ୟୁରୋପର ଅଧିକାଂଶ ଅଂଶରେ ମାଟିର ଆର୍ଦ୍ରତା ଖୁବ୍ କମ୍ ଥାଏ। ଅର୍ଥାତ୍ ଏଠାରେ ଥିବା ଜମି ଅଧିକ ଉତ୍ତାପ ଗ୍ରହଣ କରେ ନାହିଁ, ଯେଉଁଥିପାଇଁ ତାପମାତ୍ରା ବଢ଼ି ଚାଲିଥାଏ। ଆରବ ଏମିରେଟରେ ବିତ୍ପାତ ରଚିଛି ବନ୍ୟା। ଗତ ବୁଧବାର ଦିନ ହୋଇଥିବା ମୂଷଳଧାରର ବର୍ଷା ଭୟାନକ ପରିସ୍ଥିତି ସୃଷ୍ଟି କରିଛି ଆରବ ଦେଶରେ। ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ରାସ୍ତା ଭସାଇ ନେଇଛି। ପ୍ରାୟ 27 ବର୍ଷ ପରେ ଆରବ ଏମିରେଟରେ ଏଭଳି କିଛି ବୃଷ୍ଟିପାତ ହୋଇଥିବାର କୁହାଯାଉଛି। ୟୁରୋପୀୟ ଦେଶମାନଙ୍କରେ ଚଳିତ ବର୍ଷ ଗ୍ରୀଷ୍ମରେ ନିଆଁ ବର୍ଷୁଥିବା ବେଳେ ଏବେ ମରୁଭୂମିରେ ବନ୍ୟା ସମସ୍ତଙ୍କୁ ଏକ ପ୍ରକାରର ଚକିତ କରିଦେଇଛି।
ତେବେ ବିଗତ ଦିନରେ ହୋଇଥିବା ଏହି ବର୍ଷା ସାଉଦି ଆରବ ଲୋକମାନଙ୍କ ଲାଗି ବାସ୍ତବିକ ଟିକେ ଅସାଧାରଣ ଥିଲା। ଏପରି ବନ୍ୟାର ମୁଖ୍ୟ କାରଣ ଏବେ ଜଳବାୟୁ ପରିବର୍ତ୍ତନ ବୋଲି କୁହାଯାଉଛି। ଏଥିରେ ସୋସିଆଲ ମିଡିଆରେ ପ୍ରସାର ହେଉଥିବା ଭିଡ଼ିଓ ବନ୍ୟାର ଭୟାବହ ଚିତ୍ରକୁ ବଖାଣୁଛି। ବର୍ଷା ଯୋଗୁଁ ପୂର୍ବ ୟୁଏଇରେ ଅଚାନକ ବନ୍ୟା ଆସିବାରୁ ଅନେକ ଗୁଡ଼ିଏ ଘରଦ୍ୱାର ମଧ୍ୟ ଭାଙ୍ଗିଯାଇଛି। ବନ୍ୟାରେ ଅନେକ ଯାନବାହନ ମଧ୍ୟ ଭାସିଯାଇଛି। ଲୋକମାନଙ୍କର ଉଦ୍ଧାର ପାଇଁ ସରକାର ସୈନ୍ୟ ମୁତୟନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁଠି ୟୁରୋପୀୟ ଦେଶରେ ଗ୍ରୀଷ୍ମ ଲହରୀର ପ୍ରଭାବ ଘନୀଭୂତ ହେଉଛି, ସେଇଠି ଆରବରେ ଏହି କୃତ୍ରିମ ବର୍ଷା ଯୋଗୁଁ ବନ୍ୟା ମଧ୍ୟ ଲୋକମାନଙ୍କ ପାଇଁ ଏକ କାଳ ସାଜିଛି। ଏ ସମ୍ପର୍କରେ ଆପଣମାନେ କ'ଣ ଭାବୁଛନ୍ତି? କ'ଣ କାରଣ ହେଇପାରେ ୟୁରୋପ ଦେଶମାନଙ୍କରେ ଏତେ ମାତ୍ରାରେ ଯେଉଁ ଗ୍ରୀଷ୍ମର ଲହରୀ ଦେଖାଯାଉଛି? କେଉଁ କାରଣ ଆପଣମାନଙ୍କ ଉଦ୍ଦେଶ୍ୟରେ ପ୍ରଯୁଜ୍ୟ ଅଟେ, ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।